ପିଲା ତିନିଟା ଧରିକି କଳେଇ ଶୋଉଛି ଆଉ। ସ୍ତ୍ରୀ ତ ମରିଗଲେ, ଦେଢ଼ ମାସ ହେଲା। ଏ ଘର ଭାଙ୍ଗିଲାକୁ ମୋ ସ୍ତ୍ରୀ ମରିଗଲେଣି, ଦେଢ଼ ମାସ ହେଲା ମରିଗଲେଣି। କିନ୍ତୁ ପିଲାକୁ କଷ୍ଟ ଏଇଠି କରୁଛି, ଏଇଟା ତ ଇଏ କରୁଛି ଆଉ। ହଁ।
ଉପରେ ଯାହା ଜରି ଯିଏ ରଖିଥିଲା, ଯେଉଁ ମଝିରେ ମଝିରେ ପବନ ହେଇଯାଉଛି, ସେ ପବନରେ ବି ଜରି ଉଡ଼େଇ ଦେଉଛି। ଏପଟେ ଯିଏ ଆଜବେଷ୍ଟ ଖଣ୍ଡେ ଭଙ୍ଗା ଭଙ୍ଗି ଆଜବେଷ୍ଟ ବି ପକେଇଥିଲା, ସେ ଆଜବେଷ୍ଟ ବି ପବନରେ ଉଡ଼େଇକି ଭାଙ୍ଗି ଦେଉଛି। ଏଇଟା ରହିବାଟା ବହୁତ କଷ୍ଟ ହେଇଗଲାଣି।
ବାହାରେ ଆପଣ ଦେଖନ୍ତୁ, ଇଏ ଗୋଟେ ଚୁଲି ଥିଲା, ଯେଉଁ ଚୁଲିରେ ରୋଷେଇ କରି ଖାଉଥିଲେ। 4 ଦିନର ଲଗାତାର ବର୍ଷାରେ ଏ ଚୁଲିର ଅବସ୍ଥା ଆପଣ ଦେଖୁଥିବେ। ଇଏ ହେଉଛି ସେ ଚୁଲିର ଅବସ୍ଥା। ଆଉ ସେଥିପାଇଁ ଏବେ ପ୍ରାୟ ଘରେ ଏଠି ରୋଷେଇ ବନ୍ଦ। ଆଗକୁ ଯିବା, ଆଉ କିଛି ଲୋକଙ୍କ ଘରେ ପଶିବା ଏବଂ ଇଏ ଗୋଟିଏ ଘର ଆପଣଙ୍କୁ ଦେଖେଇବେ। ଏଇ ଦୁଇଟି ଘରେ ଲୋକ ରହୁଥିଲେ। ଯେହେତୁ ବର୍ଷାରେ ପାଲ ଉଡ଼ିଗଲା, ଯେଉଁ ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟକୁ ଆଣି ସାହାରା ସାଜିଥିଲା, ସେ ସାହାରା ମଧ୍ୟ ବେସାହାରା ଯେବେ ହେଲା, ସିଏ ଏ ଘର ଛାଡ଼ି ଚାଲି ଯାଇଛନ୍ତି। କେଉଁଠି ଅଛନ୍ତି କାହା ପାଖରେ ମଧ୍ୟ ଖବର ନାହିଁ। ଏ କଥା ଯେତେବେଳେ ଇଏ ପ୍ରତି ଘରର କାହାଣୀ, ଘର ଘର କା କାହାଣୀ ଯେଉଁ କଥା ଆପଣ କୁହନ୍ତି, ଏ ଅଞ୍ଚଳକୁ ଯଦି କେବେ ଆସିବେ ସବୁ ଅଞ୍ଚଳ ଘର କଥା ଦେଖିବେ। ଆଉ ଇଏ ସମାନ ସ୍ଥିତି। ଭାଇ, ଅନେକ ସମୟ ହେଲା ଆମେ ଏଠି ଆସୁଛୁ, ସମାନ ସ୍ଥିତି ଦେଖୁଛୁ। ଇଏ ଯେଉଁ ବର୍ଷା ଝଡ଼ିରେ ମଧ୍ୟ ଆପଣମାନେ ପଡ଼ିଛନ୍ତି, ତଳେ ପାଣି ଉପରେ ପାଣି, କେମିତି ରହୁଛନ୍ତି ୟା ଭିତରେ?
ବହୁତ କଷ୍ଟରେ ରହୁଛୁ ଏଠି ଆଜ୍ଞା। ଖାଲି ବର୍ଷା ଝଡ଼ି ତ ସିଏ ଲାଗିଛି, ତା ଭିତରେ ବି ସାପ, ବିଛା, ବହୁତ ପ୍ରକାର ଜୀବଜନ୍ତୁ ଏଠିକି ଆସୁଛନ୍ତି। ଉପରେ ଯାହା ଜରି ଯିଏ ରଖିଥିଲା, ଯେଉଁ ମଝିରେ ମଝିରେ ପବନ ହେଇଯାଉଛି, ସେ ପବନରେ ବି ଜରି ଉଡ଼େଇ ଦେଉଛି। ଏପଟେ ଯିଏ ଆଜବେଷ୍ଟ ଖଣ୍ଡେ ଭଙ୍ଗା ଭଙ୍ଗି ଆଜବେଷ୍ଟ ବି ପକେଇଥିଲା, ସେ ଆଜବେଷ୍ଟ ବି ପବନରେ ଉଡ଼େଇକି ଭାଙ୍ଗି ଦେଉଛି। ଏଇଟା ରହିବାଟା ବହୁତ କଷ୍ଟ ହେଇଗଲାଣି। ମାନନୀୟ ମୋହନ ମାଝୀ ମହାଦେବଙ୍କୁ ଆମେ ନିବେଦନ କରୁଛୁ, ଏଇ ବର୍ଷା, ଏଇ ଖରା, ଏ ଇଏରୁ ଆମକୁ ଟିକେ ରକ୍ଷା କରନ୍ତୁ। ଏଇ ଗରିବତାରୁ ଲୋକଙ୍କର ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ଆସିକି ତନଖ କରିକି ନଜର ରଖନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଘରେ ସବୁ ଘରେ ସମାନ ସ୍ଥିତି। ଆଗକୁ ଯିବା, ପାଣି ପଡ଼ୁଛି। ଇଏ ହେଉଛି ସେ ଭାଇଙ୍କ ଘର, ଯେଉଁ ଘରେ ଏ ଭାଇ ଏବଂ ତାଙ୍କର 3 ଜଣ ଝିଅ ମୁଣ୍ଡ ଗୁଞ୍ଜୁଛନ୍ତି। ଇଏ ହେଉଛି ତା ଭିତରର ଚିତ୍ର। ଆପଣଙ୍କୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୟ ନିଶ୍ଚିତ ଭାବେ ଭିତରର ଚିତ୍ର ମଧ୍ୟ ଦେଖେଇବେ। ମୁଁ ମଧ୍ୟ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଭିତରର ଚିତ୍ର ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ବାହାରୁ ଦେଖିବା, ସମୟ ଏପଟେ ଦେଖାନ୍ତୁ। ଇଏ ହେଉଛି ସେ ଭାଇଙ୍କ ଛତା, ଯେଉଁ ଛତା ଧରି ସିଏ ଆମକୁ ଏଠିକି ଡାକି ଆଣିଛନ୍ତି ତାଙ୍କ ଘର ପାଖକୁ। ଇଏ ହେଉଛି ସେ ଛତା, ଇଏ ସେଇ ଛତା ସିଏ ସେ ଭାଇ ଆମକୁ ନେଇକି ଆସିଛନ୍ତି ତାଙ୍କ ଘର ଭିତରକୁ। ଇଏ ଘର ଭିତରେ ପ୍ରବେଶ କରିବା। ଇଏ ଘର ହେଉଛି ସେ ଘର ଭିତରର ଚିତ୍ର। ଇଏ ଭିତରେ ଆପଣ ଦେଖିବେ ସମୟ, ଇଏ ହେଉଛି ଘର ଭିତର ଚିତ୍ର। ଇଏ ଛିଡ଼ା ହେବା କଷ୍ଟ ହୋଇପଡ଼ୁଛି। ଆଉ ଯଦି ଆପଣ ଏ ଭିତରେ ପ୍ରବେଶ କରିବେ, ଦେଖନ୍ତୁ ଇଏ ଗୋଟେ ପ୍ଲାଷ୍ଟିକଟିଏ ପଡ଼ିଛି। ପ୍ଲାଷ୍ଟିକ ତଳେ ଆପଣ ଯଦି ଦେଖିବେ ପାଣି ହିଁ ପାଣି। ଆପଣ ଯେକୌଣସି ଅଞ୍ଚଳକୁ ଦେଖିବେ ପାଣି ଆଉ ପାଣି, ସବୁଆଡ଼େ ପାଣି। ଇଏ ଭିତରେ ଏଇଠି 3 ଝିଅ ଏବଂ ତାଙ୍କ ବାପା ଯିଏ ମୋତେ ନେଇକି ଆସିଛନ୍ତି, ସିଏ ଏ ଭିତରେ ରହୁଛନ୍ତି। ଭାଇ, ୟା ଭିତରେ କେମିତି ରହୁଛନ୍ତି କି?
ଆଜ୍ଞା, ପିଲା ତିନିଟା ଧରିକି କଳେଇ ଶୋଉଛି ଆଉ। ସ୍ତ୍ରୀ ତ ମରିଗଲେ, ଦେଢ଼ ମାସ ହେଲା। ଏ ଘର ଭାଙ୍ଗିଲାକୁ ମୋ ସ୍ତ୍ରୀ ମରିଗଲେଣି, ଦେଢ଼ ମାସ ହେଲା ମରିଗଲେଣି। କିନ୍ତୁ ପିଲାକୁ କଷ୍ଟ ଏଇଠି କରୁଛି, ଏଇଟା ତ ଇଏ କରୁଛି ଆଉ। ହଁ।
ତାପରେ ଖାଉଛନ୍ତି ଏଇଠି?
ହଁ, ଖାଇବା ତ କାମକୁ ଯିବା ନାହିଁ। ଆଉ ପିଲା ତିନିଟା ଧରିକି କୁଆଡ଼େ ଯାଉନି। ଯାହା ସରକାର ଦେବେ ଆମେ ଯାହା ଚଳିକି ଖାଉଛୁ, ଲୋକ ମାଗିକି ଖାଉଛୁ ଆକୁ ତାକୁ। ଆଉ 10 20 କାହାକୁ ମାଗିକି ଖାଉଛୁ, ନହେଲେ ନାହିଁ ଭୋକ ଶୋଉଛୁ ଗୋଟେ ଦିନ।
ସମୟ, ଇଏ ହେଉଛି ତାଙ୍କ ଚୁଲି। ଦେଖନ୍ତୁ, ଇଟାକୁ ସିଏ ଶୋଇ ଦେଇଛନ୍ତି। ଇଟାକୁ ଯେତେବେଳେ ରୋଷେଇ କରିବେ, ଇଟାକୁ ସାଇଜ୍ କରିବେ। ଇଟାକୁ ସାଇଜ୍, ଭାଇ ଟିକେ ସାଇଜ୍ କଲେ କେମିତି କରିବେ ୟାକୁ ଚୁଲି କରିବେ କେମିତି? ଇଏ ୟାକୁ ଚୁଲି ବନାଉଛନ୍ତି। ଏଇଠି ଚୁଲି ବନା ହେଉଛି ଆଉ ଏଇଠି ରୋଷେଇ କରୁଛନ୍ତି ସିଏ। ଦେଖନ୍ତୁ, ଆଳୁ ମଧ୍ୟ ପୋଡ଼ା ହେଇଛି, ଏବେ ଆପଣଙ୍କୁ ଦେଖେଇବି। ଏଇଠି ଆଳୁ ପୋଡ଼ା ମଧ୍ୟ ରହିଛି, ଆଳୁ ପୋଡ଼ିଛନ୍ତି ୟା ଭିତରେ ଆଉ ଇଏ ଖାଉଛନ୍ତି ୟା ଭିତରେ, କାରଣ କିଛି ରୋଷେଇ ହେଇପାରୁନି, ଆଳୁ ପୋଡ଼ା ଯାହା ହେଇପାରୁଛି ଭାଇ, ଆଉ ତାକୁ ନେଇକି ଇଏ ଭିତରେ ପରିବାର ପ୍ରତିପୋଷଣ କରୁଛନ୍ତି। 4 ଦିନ ହେଲା ବର୍ଷା ଯେବେଠୁ ହେଉଛି, ଇଏ ହିଁ ତାଙ୍କର ସାହାରା ସାଜିଛି, ଇଏ ଭିତରେ ହିଁ ରହୁଛନ୍ତି। ଇଏ ହେଉଛି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ପୁଣି ସେଇ କଥା କହିବି ଆପଣଙ୍କୁ, କେଉଁ ଉପାନ୍ତର ଚିତ୍ର ନୁହେଁ, ଇଏ ଖୋଦ୍ ରାଜଧାନୀର ଚିତ୍ର, ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱରରେ ଲୋକେ ଏମିତି ଅବସ୍ଥାରେ ରହୁଛନ୍ତି।